ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏପ୍ରିଲ ମାସ 30 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ବାତ୍ୟା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଓଡ଼ିଶା ପାଇଁ ନାହିଁ ବିପଦ, ହେଲେ କାଳବୈଶାଖୀ ପାଇଁ ରାଜ୍ୟରେ 48 ଘଣ୍ଟା ବର୍ଷା ଅନୁମାନ କରାଯାଉଛି। ତ ବାତ୍ୟା ଘନୀଭୂତ ହେବା ପରେ ମିଆଁମାର ଓ ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ତ ଓଡ଼ିଶାକୁ କେବଳ ବର୍ଷା ହେବ ବୋଲି 48 ଘଣ୍ଟା ପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ସୋନପୁର, ଭଦ୍ରକ, ବାଲେଶ୍ୱର ଆଦି ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ଆଶଙ୍କା ରହୁଛି। ତ ସମସ୍ତେ ନିହାତି ଭାବରେ ଘରେ ରୁହନ୍ତୁ, ସମସ୍ତଙ୍କୁ ସତର୍କ କରାଯାଉଛି। 2 ନମ୍ବର ଅପଡେଟ୍ ରହିଛି, କମିଶନରେଟ୍ ପୋଲିସର ନିଷ୍ପତ୍ତି, ସାମାଜିକ ଦୂରତ୍ୱକୁ ନିଶ୍ଚିତ କରି ରାତି ଯାଏଁ ବି ଖୋଲିପାରିବେ ଏହି ଦୋକାନ। କେବଳ ଫ୍ୟାନ୍ ମରାମତି ଏବଂ ବହି ଦୋକାନ ଖୋଲିବାକୁ ଅନୁମତି। ବହି ଦୋକାନ, ମୋଟର ସାଇକେଲ ଗ୍ୟାରେଜ, ରଡ୍ ସିମେଣ୍ଟ ଦୋକାନ, ତେଜରାତି ଦୋକାନ ଆଉ ପନିପରିବା ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲିବା ପାଇଁ କୁହାଯାଇଛି। ତା ସହିତ କ୍ଷୀର ଓ ଫଳ ଦୋକାନ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିପାରିବେ। ଏଥିସହିତ ଜିଲ୍ଲାରେ ସକାଳ 5ଟାରୁ ଦିନ 1 ଯାଏଁ ପ୍ରଶାସନ ଅନୁମୋଦିତ ବିଭିନ୍ନ ଦୋକାନ ଖୋଲାଯାଇପାରିବ। ଗାଁ ଗହଳିରେ ଯେଉଁ ବିଭିନ୍ନ ଦୋକାନ ଖୋଲାଯାଇପାରିବ ବୋଲି ସୂଚନା ରହିଛି। ପ୍ରତି ବୁଧବାର, ଶୁକ୍ରବାର ଏବଂ ରବିବାର ଦିନ ଆମିଷ ଦୋକାନ ଖୋଲା ରହିବ। ସକାଳ 6ଟାରୁ ରାତି 10ଟା ଯାଏଁ ଔଷଧ ଦୋକାନ, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ପେଟ୍ରୋଲ ପମ୍ପ ଆଦି ଖୋଲାଯିବ ବୋଲି ସୂଚନା ରହିଛି। କିନ୍ତୁ ମଦ ଦୋକାନ, ସେଲୁନ୍ ଦୋକାନ ଆଉ ପାନ ଗୁଟକା ଦୋକାନ, ଏଇସବୁ ଦୋକାନ ବନ୍ଦ ରହିବ। 3 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ପରେ କର୍ଣ୍ଣାଟକରେ ଆରମ୍ଭ ହେଲା ପ୍ଲାଜମା ଥେରାପି ଚିକିତ୍ସା, ଯାହାକି ବେଙ୍ଗାଲୁରୁର ଭିକ୍ଟୋରିଆ ହସ୍ପିଟାଲରେ ହେଲା ଶୁଭାରମ୍ଭ। ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦେବା ପାଇଁ କରୋନା ସୁସ୍ଥ ବ୍ୟକ୍ତିଙ୍କୁ ରାଜ୍ୟ ସରକାରଙ୍କ ଅପିଲ। ଦେଖନ୍ତୁ, ପ୍ଲାଜମା ଚିକିତ୍ସା କ'ଣ ମୁଁ ଆପଣଙ୍କୁ ପୁରା ପୂର୍ବ ଭିଡ଼ିଓ କରିଥିଲି, ସେଇଠି ମଧ୍ୟ କହିଥିଲି। ଦେଖନ୍ତୁ, କରୋନା ପାଇଁ ବର୍ତ୍ତମାନ ପ୍ଲାଜମା ଥେରାପି ଚିକିତ୍ସା ବର୍ତ୍ତମାନ ବହୁତ କାମ ଦେଉଛି ବୋଲି ସୂଚନା ଆସୁଛି। ପ୍ଲାଜମା ଥେରାପି ମାନେ ପ୍ରଥମେ ଯେଉଁମାନଙ୍କୁ କରୋନା ହେଇଥିବ, ସେମାନେ ସୁସ୍ଥ ହେଲା ପରେ ସେମାନଙ୍କର ବ୍ଲଡ଼ ଟେଷ୍ଟ ହେବ। ସେମାନଙ୍କ ଦୁଇଥର ନେଗେଟିଭ୍ ଆସିଲା ପରେ ସେମାନଙ୍କ ବ୍ଲଡ଼ ସେମାନେ ଦେଇପାରିବେ। ସେମାନଙ୍କ ବ୍ଲଡ଼ ପୁଣି ଯାହାକୁ କରୋନା ହେଇଛି ସେମାନଙ୍କୁ ଆଣ୍ଟିବଡି ଭାବରେ ଦିଆଯିବ, ଯାହାକୁ ପ୍ଲାଜମା ଥେରାପି ଚିକିତ୍ସା କୁହାଯାଉଛି। ପ୍ରଥମେ ଏଟା ଦିଲ୍ଲୀରେ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ କର୍ଣ୍ଣାଟକର ବେଙ୍ଗାଲୁରୁରେ ମଧ୍ୟ ଷ୍ଟାର୍ଟ ହୋଇଛି ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବୋଲି ସୂଚନା ରହିଛି। ବର୍ତ୍ତମାନ ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ଛୁଇଁଲା। 5 ନମ୍ବର ଅପଡେଟ୍ ରହିଛି, ଆଜି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରିବେ ଚାଷୀ ଭାଇମାନେ। ସେପଟେ କରୋନା କଟକଣା ପାଇଁ ଚାହାଣୀ ମଣ୍ଡପରେ ହେବ ରଥ ନିର୍ମାଣ ଅନୁକୂଳ। ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ, ଆଉ ଶ୍ରୀମନ୍ଦିର ଭିତରେ ମଧ୍ୟ ରଥକାଠ ପୂଜା ହେବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ବିରୁଦ୍ଧରେ ଭାରତର ଯୁଦ୍ଧ ହେଉଛି ଜନତା ଚାଳିତ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦିଜୀ। ସେ କହିଲେ, ଏହି ସଂଗ୍ରାମରେ ପ୍ରତ୍ୟେକ ଭାରତୀୟ ଜଣେ ସୈନିକ, ତେଣୁ ସରକାରଙ୍କ ଯାହା ବି ନିୟମ ରହୁଛି ସମସ୍ତଙ୍କୁ ମାନିବାକୁ ସେ ଅନୁରୋଧ କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା 26,496ରେ ପହଞ୍ଚିଲା। 5803 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ 824 ଜଣ ମୃତ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ହେଉଛି ଅକ୍ଷୟ ତୃତୀୟା, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି କାର୍ଯ୍ୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ। ଚଳିତ ବର୍ଷ ଚାଷୀ ଭାଇ ଭଉଣୀଙ୍କ ପାଇଁ ସମୃଦ୍ଧିର ବର୍ଷ ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
9 ନମ୍ବର ଅପଡେଟ୍ ରହିଛି, ଦେଶରେ କୋଭିଡ-19 ସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜୁଲାଇ ପରିବର୍ତ୍ତେ ସେପ୍ଟେମ୍ବରରୁ ଶିକ୍ଷାବର୍ଷ ଆରମ୍ଭ କରିବା ଲାଗି ୟୁଜିସି ପକ୍ଷରୁ ସୂଚନା ରହିଛି। ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ବର୍ତ୍ତମାନ ଯେହେତୁ ଲକଡାଉନ ସ୍ଥିତି, ତ ବର୍ତ୍ତମାନ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ସବୁ ବନ୍ଦ ଅଛି। ତେଣୁ ଶିକ୍ଷାବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଆପଣମାନେ ଆମାଜନ୍ ଆଉ ଫ୍ଲିପକାର୍ଟରୁ ଜିନିଷ କିଣିପାରିବେ ବୋଲି ସୂଚନା ରହୁଛି। ତ ଯଦି ଆପଣଙ୍କର ଆମାଜନ୍ ଆଉ ଫ୍ଲିପକାର୍ଟ ଆପ୍ଲିକେସନ୍ ଥିବ, ନିହାତି ଭାବେ ଆପଣଙ୍କୁ ନୋଟିଫିକେସନ୍ ଆସିଥିବ। ଆପଣମାନେ ନିଜର ଦରକାରୀ ଜିନିଷ କିଣିପାରିବେ, ମାନେ ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ାକ ଦରକାର, ସେଗୁଡ଼ାକ ଫ୍ଲିପକାର୍ଟ, ଆମାଜନରେ ବର୍ତ୍ତମାନ କିଣିପାରିବେ। ତ ସବୁ ଜିନିଷ ତ କିଣି ହେବନି, ଯେଉଁଗୁଡ଼ାକ ନିହାତି ଦରକାର ସେଗୁଡ଼ିକ କିଣି ହେବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବସ୍ ଯୋଗେ ଗୁଜୁରାଟରୁ ଆସିବେ ଓଡ଼ିଆ ଶ୍ରମିକ। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଂଶଗ୍ରହଣ କରିଥିଲେ। ବସ୍ ଯୋଗେ ଫେରିବା ପରେ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଭିଡ଼ିଓ କନଫରେନ୍ସରେ ଆଜି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଯାହା ସହିତ ଯେଉଁମାନେ ବି ଅଲଗା ଯେଉଁ ଷ୍ଟେଟ୍ର ଯେଉଁମାନେ ଫସିକି ଅଛନ୍ତି, ସମସ୍ତେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଦିଅନ୍ତୁ ବୋଲି ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ତା ସହିତ ଗୁଜୁରାଟରେ ଯେଉଁମାନେ ଫସିକି ଅଛନ୍ତି, ସେମାନେ ସମସ୍ତେ ଶ୍ରମିକମାନେ ବସ୍ରେ ଓଡ଼ିଶା ଫେରିବେ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ କଥା ସମସ୍ତଙ୍କ ପାଇଁ। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ତ ପଇସା ମିଳିଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ମାନେ ମାର୍ଚ୍ଚ ମାସ 31 ତାରିଖରୁ ମିଳିଥିଲା, ତାପରେ ଏପ୍ରିଲ ମାସ 8 ତାରିଖ, 4 ତାରିଖ, ଏଇଭଳିଆ ସବୁ ମିଳିସାରିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ସାରା ଚାଷୀ ଭାଇମାନେ ପଇସା ପାଇନାହାନ୍ତି। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ଷ୍ଟାଟସ୍ ଟୋକନ୍ ନମ୍ବର ଦେଇକି ଚେକ୍ କରୁଛନ୍ତି, ସେଠି ପେଣ୍ଡିଂ ଆସୁ କି ଯାହା ଆସୁ, ତା ଦ୍ୱାରା କୌଣସି ଫରକ ପଡ଼ୁନି। ତ ଆପଣମାନେ ନିହାତି ଭାବେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଯଦି ନ ଆସିଛି, ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।